ପିଲାମାନେ, ଆମେ ଲାଷ୍ଟ କ୍ଲାସ୍ରେ ପଦାର୍ଥ ବିଭିନ୍ନ ଶ୍ରେଣୀ ବିଭାଗ କରିଥିଲେ, ମୌଳିକ, ଯୌଗିକ ଆଉ ମିଶ୍ରଣ। ତେବେ କିଛି ପଦାର୍ଥ ଥିଲା ମିଶ୍ରଣ, ଆଉ କିଛି ପଦାର୍ଥ ଥିଲା ବିଶୁଦ୍ଧ। ମୁଁ କିଛି ଏକ୍ଜାମ୍ପଲ୍ ଦେଉଛି, ତା ଭିତରୁ କେଉଁ ପଦାର୍ଥ ବିଶୁଦ୍ଧ ଆଉ କେଉଁ ପଦାର୍ଥ ମିଶ୍ରଣ, ଯଦି ମିଶ୍ରଣ କେଉଁ ପ୍ରକାର ମିଶ୍ରଣ, ସେ ବିଷୟରେ ମୁଁ କିଛି ଉଦାହରଣ ଦେଉଛି। ପ୍ରଥମେ କହୁଛି ପାତିତ ଜଳ, ଯାହାକୁ ଆମେ କହୁଛେ ଡିଷ୍ଟିଲ୍ ୱାଟର। ତାହେଲେ ପାତିତ ଜଳଟା କି ପଦାର୍ଥ, ବିଶୁଦ୍ଧ ନା ମିଶ୍ରଣ? ପାତିତ ଜଳ ହେଉଛି ବିଶୁଦ୍ଧ ପଦାର୍ଥ, କାରଣ ପାତିତ ଜଳ ହେଉଛି ଗୋଟେ ଯୌଗିକ। ଡିଷ୍ଟିଲ୍ ୱାଟର ଆମେ ଯେଉଁଟା ଦେଖିଥିବା, ଆମର ବ୍ୟାଟେରୀ ୟୁଜ୍ ହୁଏ ଡିଷ୍ଟିଲ୍ ୱାଟର, ଇନଭର୍ଟର ଯେଉଁ, ତା ଦେହରେ ମଧ୍ୟ ଡିଷ୍ଟିଲ୍ ୱାଟର ବ୍ୟାଟେରୀ ୟୁଜ୍ ହୁଏ ବ୍ୟାଟେରୀରେ। ତାପରେ କହୁଛି ପାଇପ୍ ଜଳ, ଆମ ଯେଉଁ ଟ୍ୟାପ୍ରେ ଯେଉଁ ପାଣି ଆସୁଛି ଆମେ ପିଉଛେ ପାଇପ୍ ଜଳ, ସେଇଟା କହୁଛି ବିଶୁଦ୍ଧ ନା ମିଶ୍ରଣ? ପ୍ରକୃତରେ ସେଇଟା ହେଉଛି ମିଶ୍ରଣ, କାରଣ ତା ଦେହରେ କିଛି ଜିନିଷ ଅଲଗା ଜିନିଷ ମିଶିକିରି ଆସୁଛି, ତେଣୁ ପାଇପ୍ ଜଳଟା ହେଉଛି ମିଶ୍ରଣ। ଦେଖ, ପାତିତ ଜଳ ହେଉଛି ବିଶୁଦ୍ଧ, ପାଇପ୍ ଜଳ ହେଉଛି ମିଶ୍ରଣ। ଆଉ ପାଇପ୍ ଜଳଟା କି ମିଶ୍ରଣ ନା ସେଇଟା ହେଉଛି ସମଜାତୀୟ ମିଶ୍ରଣ। ତା ଦେହରେ କିଛି ଜିନିଷ ମିଶିକିରି ଆସୁଛି ଯେଉଁଟାକୁ ଆମେ ଜାଣିପାରୁନାହୁଁ, ତା ଦେହରେ ମିଶି ଯାଉଛି ସମ୍ପୂର୍ଣ୍ଣ ଭାବରେ। ଆଉ ଗୋଟେ ଏଇଠି କୁହାଯିବ ସମୁଦ୍ର ଜଳ, ତାହେଲେ କ'ଣ ନା ସମୁଦ୍ର ଜଳ ଏଇଠି ମିଶ୍ରଣରେ ଯିବ, କାରଣ ସମୁଦ୍ର ଜଳରେ ବିଭିନ୍ନ ପ୍ରକାର ଲବଣ ମିଶି ରହିଛି। ତେଣୁ ସମୁଦ୍ର ଜଳ କି ପ୍ରକାର ମିଶ୍ରଣ? ଏଇଟା ସମଜାତୀୟ ମିଶ୍ରଣ ହେଇପାରିବ, ପୁଣି ଅସମଜାତୀୟ ମିଶ୍ରଣ ମଧ୍ୟ ହେଇପାରିବ ସମୁଦ୍ର ଜଳ। ତାହେଲେ ତିନିଟା ଜିନିଷ ଜାଣିଲେ, ଗୋଟିଏ ହେଉଛି ପାତିତ ଜଳ ବିଶୁଦ୍ଧ, ପାଇପ୍ ଜଳ ମିଶ୍ରଣ ଯେଉଁଟାକି ସମଜାତୀୟ ମିଶ୍ରଣ, ଆଉ ଗୋଟେ ହେଉଛି ସମୁଦ୍ର ଜଳ ଯେଉଁଟାକି ସମଜାତୀୟ ଆଉ ଅସମଜାତୀୟ ଉଭୟ ମିଶ୍ରଣ। ତାପରେ କହୁଛି ମାଟି। ମାଟି ହେଉଛି ଗୋଟିଏ ମିଶ୍ରଣ, ଏ ମଧ୍ୟ ଗୋଟେ ଅସମଜାତୀୟ ମିଶ୍ରଣ। ଅସମଜାତୀୟ କାରଣ ମାଟିରେ ବିଭିନ୍ନ ପ୍ରକାର ଜିନିଷ ମିଶିକି ରହିଛି, ଗୋଡ଼ି, ବାଲି ଆଉ ବିଭିନ୍ନ କୁଟା ମାଟି ଇତ୍ୟାଦି ମିଶିକି ରହିଛି। ତାପରେ କହୁଛି ବାୟୁ। ବାୟୁ ହେଉଛି ଗୋଟେ ମିଶ୍ରଣ, ଆଉ ସେ ହେଉଛି ସମଜାତୀୟ ମିଶ୍ରଣ। କାହିଁକି ନା ବାୟୁରେ ବିଭିନ୍ନ ଗ୍ୟାସ୍, ଆମେ ଗତ କ୍ଲାସ୍ରେ କହିଥିଲେ ଯେ ବାୟୁରେ ବିଭିନ୍ନ ଗ୍ୟାସ୍ ମିଶିକିରି ରହୁଛି, ତେଣୁ ବାୟୁ ହେଉଛି ଗୋଟେ ସମଜାତୀୟ ମିଶ୍ରଣ। କ୍ଷୀର। କ୍ଷୀର ଦେଖ, କ୍ଷୀରରେ ବିଭିନ୍ନ ପ୍ରକାର ଜିନିଷ ମିଶିକି ରହୁଛି, ତେଣୁ କ୍ଷୀରଟା ହେଉଛି ଗୋଟେ ମିଶ୍ରଣ। ଆଉ ସେ କହୁଛି କ୍ଷୀର ହେଉଛି ଗୋଟେ ଅସମଜାତୀୟ ମିଶ୍ରଣ, କାରଣ ତମେ ଯଦି ଆମର ଅଛି ଗୋଟେ ଲାକ୍ଟୋମିଟର ଅଛି, ତ କ୍ଷୀରରେ ଯଦି ଆମେ ପକେଇଦେବା, ମାନେ ମାପିବା ଲାକ୍ଟୋମିଟର ଯନ୍ତ୍ରରେ, କ୍ଷୀର ପାଣି ଅଲଗା ହେଇଯିବ, ଜଣାପଡ଼ିଯିବ। ତେଣୁ ସେଇଟା ଗୋଟେ ଅସମଜାତୀୟ ମିଶ୍ରଣରେ ଯାଉଛି। ତାପରେ କହୁଛି ଗ୍ରାଫାଇଟ୍। ଗ୍ରାଫାଇଟ୍ ଯେଉଁଟା କାର୍ବନର ଅନ୍ୟ ରୂପ ଗୋଟେ ଗ୍ରାଫାଇଟ୍, ସିଏ ହେଉଛି ଗୋଟେ ବିଶୁଦ୍ଧ ପଦାର୍ଥ, କାରଣ ଗ୍ରାଫାଇଟ୍ ହେଉଛି ଗୋଟେ ମୌଳିକ। ତାପରେ କିରୋସିନ। କିରୋସିନ ହେଉଛି ମିଶ୍ରଣ। କିରୋସିନ ତେଲ ସେ ହେଉଛି ମିଶ୍ରଣ, ଆଉ ସେଇଟା ହେଉଛି ସମଜାତୀୟ ମିଶ୍ରଣ। ଆମେ ଜାଣିପାରିବାନି, ତା ଦେହରେ ମିଶିକି ରହିଯାଇଛି, ତେଣୁ ସେଇଟା ହେଉଛି ସମଜାତୀୟ ମିଶ୍ରଣ। ତାପରେ କହୁଛି ଲୁହା। ଲୁହାଟା କ'ଣ? ଲୁହାଟା ହେଉଛି ଗୋଟେ ମୌଳିକ ପଦାର୍ଥ, ତେଣୁ ସେ ବିଶୁଦ୍ଧରେ ଯିବ। ଲୁହା ହେଉଛି ଗୋଟେ ବିଶୁଦ୍ଧ ପଦାର୍ଥ। ତାପରେ କହୁଛି ଲୁଣ। ଲୁଣ କଥା ଆମେ ଆଗରୁ କହିଥିଲେ, ଲୁଣଟା ହେଉଛି ଗୋଟେ ଯୌଗିକ ପଦାର୍ଥ, ତେଣୁ ସେ ବିଶୁଦ୍ଧ ପଦାର୍ଥ। ତାପରେ କହୁଛି ଆୟୋଡିନ ଲୁଣ। ଦେଖ, ଗୋଟେ ହେଉଛି ଲୁଣ, ଏଇଟା ମୁଁ କହିଲି ଆୟୋଡିନ ଲୁଣ। ତ ଆୟୋଡିନ ଯୁକ୍ତ ଲୁଣ ସେଟା କୋଉଥିରେ ଯିବ ଭାବୁଛ? ହଁ, ସେଇଟା ହେଉଛି ମିଶ୍ରଣରେ ଯିବ, କାରଣ ଲୁଣ ସହିତ ଆଉ କିଛି ଅଲଗା ମିନେରାଲ୍ସ ମିଶିଛି ତା ଦେହରେ, ତେଣୁ ସେଇଟା ହେଉଛି ଆୟୋଡିନ ଲୁଣ, ଯେଉଁଟା ହେଉଛି ମିଶ୍ରଣ, ଆଉ ସେଇଟା ସମଜାତୀୟ ମିଶ୍ରଣ। ତାପରେ ହେଉଛି ସାବୁନ। ସାବୁନ ହେଉଛି ପ୍ରକୃତରେ ଗୋଟିଏ ଯୌଗିକ ପଦାର୍ଥ। ସାବୁନର ପ୍ରସ୍ତୁତି ଆମେ ପରବର୍ତ୍ତୀ ସମୟରେ ପଢ଼ିବା ଉପର କ୍ଲାସରେ, ସାବୁନ କେମିତି ପ୍ରସ୍ତୁତ ହେଉଛି। ତେଣୁ ସେ ଗୋଟେ ଯୌଗିକ।
ତେଣୁ ସିଏ ଏକ ବିଶୁଦ୍ଧ ପଦାର୍ଥ। ସାବୁନ ହେଉଛି ଗୋଟେ ବିଶୁଦ୍ଧ ପଦାର୍ଥ। କିନ୍ତୁ ମନେ ରଖ, ଯଦି ଆମେ ମନେକର ସାଣ୍ଡାଲର ସାବୁନ ଲଗାଉଛେ, ଚନ୍ଦନ ସାବୁନ, ବା ଲେମ୍ବୁର ସାବୁନ ଲଗାଉଛେ, ଲେମନ ସପ୍ ବା ନିମ୍ ସପ୍, ନିମ୍ବ ସାବୁନ ଲଗାଉଛେ, ତାହେଲେ ସେଇଟା କେଉଁଥିରେ ଯିବ ନା ସେଇଟା ମିଶ୍ରଣରେ ଚାଲିଯିବ। କାରଣ ସାବୁନର ଉପାଦାନ ସହିତ ତା ଦେହରେ କ'ଣ ମିଶୁଛି? ଆଉ କିଛି ମାନେ ଇନଗ୍ରେଡ଼ିଏଣ୍ଟ ମିଶୁଛି, ଯେଉଁଟାକି ତାର ବାସ୍ନା ଅଲଗା ଆସୁଛି। ସେଥିପାଇଁ ସେଇ ଯେଉଁ ଜିନିଷଟା ମିଶି ଯାଉଛି, ଯେତେବେଳେ ଆମେ କହିବା ଲିମ୍ବ ସାବୁନ, ଚନ୍ଦନ ସାବୁନ, ଲେମ୍ବୁ ସାବୁନ, ଏଇଭଳିଆ ଯେଉଁ ବାସ୍ନା ଆସୁଥିବ, ସିଏ ହେଉଛି ମିଶ୍ରଣ। ତେଣୁ ଆମକୁ ଦେଖିବାକୁ ଗଲେ ଦେହ ଲଗା ସାବୁନ ସେଇଟା ମିଶ୍ରଣରେ ଆସିବ। କିନ୍ତୁ କେବଳ ସାବୁନ ଯେଉଁଟା ଫ୍ୟାକ୍ଟ୍ରିରେ ଆମେ ତିଆରି କରିବା, କିଛି ତା ଦେହରେ ଇନଗ୍ରିଡ଼ିଏଣ୍ଟ ଦେବା ନାହିଁ, କୌଣସି ଜିନିଷ ପରଫ୍ୟୁମ୍ ଜାତୀୟ ଜିନିଷ ବ୍ୟବହାର କରିବା ନାହିଁ, ତାହେଲେ ସେଇଟା ଆସିଯିବ ଆମର ବିଶୁଦ୍ଧ ପଦାର୍ଥରେ। ତାପରେ ଆସୁଛି ଷ୍ଟିଲ୍। ଷ୍ଟିଲଟା ହେଉଛି ମିଶ୍ରଣ, କାରଣ ତା ଦେହରେ ବିଭିନ୍ନ ଲୁହା, କାର୍ବନ ଏସବୁ ମିଶି ମାସିକି ରହୁଛି, ତେଣୁ ଷ୍ଟିଲ୍ ହେଉଛି ମିଶ୍ରଣ। ତାପରେ କହୁଛି ପିତ୍ତଳ। ପିତ୍ତଳ ମଧ୍ୟ ଗୋଟେ ମିଶ୍ରଣ, କାରଣ ପିତ୍ତଳରେ ଆମର ତମ୍ବା, ଦସ୍ତା ମିଶିକି ରହୁଛି, ତେଣୁ ସେ ହେଉଛି ମିଶ୍ରଣ। ଅମ୍ଳଜାନ। ଅମ୍ଳଜାନ ହେଉଛି ଗୋଟେ ବିଶୁଦ୍ଧ ପଦାର୍ଥ, ଆମେ କାଲି ଆଲୋଚନା କରିଥିଲେ। ତାହେଲେ ମୁଁ କିଛି ବର୍ତ୍ତମାନ ତୁମକୁ ଏକ୍ଜାମ୍ପଲ୍ ଦେଲି ଯେ କିଛି ବିଶୁଦ୍ଧ ଆଉ କିଛି ମିଶ୍ରଣ, ଯଦି ମିଶ୍ରଣ କେଉଁ ପ୍ରକାର ମିଶ୍ରଣ। ତେଣୁ ଏଇ ଟାଇପ୍ର କିଛି ଏକ୍ଜାମ୍ପଲ୍ ଆମେ ଆଉ ଆମ ମନକୁ ଯାହା ଆସୁଛି ଆମେ ଟିକେ ଭାବିବା ଆଉ ଚିନ୍ତା କରିବା, ଏଇଟା କେଉଁଥିରେ ଯିବ, ମିଶ୍ରଣ ନା ବିଶୁଦ୍ଧ ପଦାର୍ଥରେ। ଠିକ୍ ଅଛି। ତ ଏବେ ଆମେ ଆଉ ଗୋଟେ ପାର୍ଟକୁ ଯିବା, ଯାହାକୁ ଆମେ କହୁଛେ ଦ୍ରବଣ। ତାହେଲେ ଦ୍ରବଣ ଏଇ ଜିନିଷଟା କ'ଣ ନା ସେ କହୁଛି ଦ୍ରବ ଆଉ ଦ୍ରାବକ ଦୁଇ ଜଣ ମିଶିଲେ ଯେଉଁ ନୂଆ ଜିନିଷଟା ସୃଷ୍ଟି ହେବ, ସିଏ ହେଉଛି ଦ୍ରବଣ ବା ସଲ୍ୟୁସନ୍। ତାହେଲେ ଦ୍ରବଣ କ'ଣ ନା ଦୁଇ ବା ତତୋଧିକ ପଦାର୍ଥର ସମଜାତୀୟ ମିଶ୍ରଣକୁ ଦ୍ରବଣ କୁହାଯାଏ। ଦୁଇ ବା ତତୋଧିକ ପଦାର୍ଥର ସମଜାତୀୟ ମିଶ୍ରଣ, ଅର୍ଥାତ୍ ମିଶ୍ରଣ ଯେଉଁଟା ହୋମୋଜେନିୟସ୍ ହେଇଥିବ, ସମ୍ପୂର୍ଣ୍ଣ ଭାବରେ ମିଶି ଯାଇଥିବ, ତାକୁ ଆମେ କହିବା କ'ଣ ନା ଦ୍ରବଣ। ଯେମିତିକି ଏକ୍ଜାମ୍ପଲ୍ ଦେବି ଲୁଣ ପାଣି। ଲୁଣ ପାଣି ହେଉଛି ଗୋଟେ ଦ୍ରବଣ। ଚିନି ପାଣି, ଚିନି ପାଣି ହେଉଛି ଗୋଟେ ଦ୍ରବଣ। ଭିନେଗାର, ସେ ମଧ୍ୟ ଗୋଟେ ଦ୍ରବଣ। ପିତ୍ତଳ କଥା ଯଦି ଆମେ କହିବା, ପିତ୍ତଳରେ କ'ଣ କ'ଣ ମିଶିକି ରହୁଛି? ତମର ତମ୍ବା ଆଉ ଦସ୍ତା। ଜାଣି ହେଉନି କେଉଁଠି ପିତ୍ତଳ, କେଉଁଟା ତମ୍ବା, କେଉଁଟା ଦସ୍ତା, ତା ଭିତରେ ଜାଣି ଆମେ ପାରିବାନି। ତେଣୁ ସେଇଟା ତମ୍ବା ଦସ୍ତା ସମ୍ପୂର୍ଣ୍ଣ ଭାବରେ ମିଶି ଯାଉଛି, ସମଜାତୀୟ ମିଶ୍ରଣ ହେଉଛି, ତେଣୁ ସିଏ ମଧ୍ୟ ଗୋଟେ ମିଶ୍ରଣର ଅନ୍ତର୍ଭୁକ୍ତ। ସେମିତି ଆମେ ଯଦି କହିବା ବାୟୁ, ବାୟୁ ମଧ୍ୟ ଗୋଟେ ମିଶ୍ରଣର ଅନ୍ତର୍ଭୁକ୍ତ, ଯାହାକୁ ଦ୍ରବଣରେ ମଧ୍ୟ ଯିବ। ତେଣୁ ଏଠି ଦ୍ରବଣ ଆମେ ସବୁ ଦେଖିଲେ ଚିନି ପାଣି। ତାହେଲେ ଚିନି ପାଣିରେ କ'ଣ କ'ଣ ରହିଲା ନା ଚିନି ଯୁକ୍ତ ପାଣି। ତାହେଲେ ଚିନିଟା ହେଲା କ'ଣ ନା ଦ୍ରବ, ଆଉ ପାଣିଟା ହେଲା କ'ଣ? ଦ୍ରାବକ ହେଲା। ଇଏ ହେଲା ସଲ୍ୟୁଟ, ଏଇଟା ହେଲା ସଲଭେଣ୍ଟ। ତେଣୁ ସଲ୍ୟୁସନ ସମାନ ସଲ୍ୟୁଟ ପ୍ଲସ୍ ସଲଭେଣ୍ଟ। ଠିକ ଅଛି। ତାହେଲେ ଆମେ ଏଠି ଦେଖିଲେ ଯେ ଗୋଟେ ଦ୍ରବଣ କେମିତି ପ୍ରସ୍ତୁତ ହେବ ନା ଦ୍ରବ ସହିତ ଦ୍ରାବକ ମିଶିଲେ କ'ଣ ହେବ? ଦ୍ରବଣ ହେବ। ତାହେଲେ ଏ ଯେଉଁ ଦ୍ରବ ଆଉ ଦ୍ରାବକ ଭିତରେ କାହାର ପରିମାଣ ଅଧିକ, କାହାର ପରିମାଣ କମ୍? ନିଶ୍ଚିତ ଭାବରେ ଦ୍ରବର ପରିମାଣ କମ୍ ଥିବ ଆଉ ଦ୍ରାବକର ପରିମାଣ ଅଧିକ ଥିବ, ନଚେତ୍ ସେ ତା ଦେହରେ ମିଳେଇବ ନାହିଁ ବା ଦ୍ରବଣ ସୃଷ୍ଟି ହେବ ନାହିଁ। ତାହେଲେ ଏଇଠି ଆମେ ଦେଖିଲେ ଯେ ଦ୍ରବଣରେ ଦୁଇଟା ଜିନିଷ ରହୁଛି, ଗୋଟିଏ ହେଉଛି ଦ୍ରବ ଆଉ ଗୋଟେ ହେଉଛି ଦ୍ରାବକ। ଠିକ ଅଛି। ତ ଏବେ ଆମେ ଦେଖିବା ଏଇ ଯେଉଁ ଦ୍ରବଣର ଧର୍ମ ଗୁଡ଼ିକ କ'ଣ, କେମିତି ଜାଣିବା ଗୋଟେ ଦ୍ରବଣ ବୋଲି। ତମକୁ ଚିନି ପାଣି ଦିଆଯାଇଛି, ତ ଏଇଟା ଗୋଟେ ଦ୍ରବଣ ବୋଲି କେମିତି ଜାଣିବା, ତାର ଧର୍ମ ବିଷୟରେ ଆମେ ପଢ଼ିବା। ପ୍ରଥମ ପଏଣ୍ଟ କହୁଛି ଯେ ଏହା ହେଉଛି ଗୋଟେ ସମଜାତୀୟ ମିଶ୍ରଣ। ଦ୍ରବଣ ହେଉଛି ଗୋଟେ ସମଜାତୀୟ ମିଶ୍ରଣ, ଅର୍ଥାତ୍ ଏହାର କଣିକା ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ, ଦ୍ରବଣ କଣିକା ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ମିଶି ଯାଇଥାନ୍ତି, ଆମେ ଜାଣିପାରିବା ନାହିଁ। ପ୍ରଥମ କଥା। ସେକେଣ୍ଡ ପଏଣ୍ଟ କହୁଛି ଯେ ଏହାର କଣିକା ଗୁଡ଼ିକର ବ୍ୟାସ 1 ନାନୋମିଟରରୁ କମ୍। 1 nanometre, 10 to the power minus 9 meter। 1 nanometer ହେଲା 10 to the power minus 9 meter। ତେଣୁ ଏତେ ଛୋଟ, ମାନେ 1 by 10 to the power 9। ତେଣୁ ଏହାର କଣିକା ଗୁଡ଼ିକ ଏତେ ଛୋଟ, ତେଣୁ ଏଗୁଡ଼ିକ ଖାଲି ଆଖିକୁ ମଧ୍ୟ ଦେଖାଯାଆନ୍ତି ନାହିଁ। ଯେହେତୁ ଏହାର କଣିକା ଗୁଡ଼ିକ ଏତେ ଛୋଟ, ଏହା ମଧ୍ୟ ଦେଇ ଆଲୋକ ରଶ୍ମି ପ୍ରବାହିତ ହୋଇପାରିବ ନାହିଁ। ତାମାନେ ଯେତେବେଳେ ଆମେ ଗୋଟେ ଲୁଣ ପାଣି ବା ଚିନି ପାଣି କାଚ ଗ୍ଲାସରେ ନେବା, ତା ମଧ୍ୟ ଦେଇକରି ଆମେ ଟର୍ଚ୍ଚ ପକେଇବା, ବାହାରୁ ଦେଖିବା, ଆଲୋକର ଗତି ଆମେ ଦ୍ରବଣ ମଧ୍ୟରେ ଦେଖିପାରିବା ନାହିଁ। ତେଣୁ ଆମେ କ'ଣ ଜାଣିଲେ ନା ଦ୍ରବଣ ମଧ୍ୟରେ ଆଲୋକ ଗତି ଅସମ୍ଭବ ବା ଆଲୋକର ଗତିପଥ ଦୃଶ୍ୟମାନ ହୁଏ ନାହିଁ। ସେ ଯାଏ, ଆଲୋକଟା ଗତି କରୁଛି, କିନ୍ତୁ ଆମକୁ ଦେଖାଯାଉନି, ଆମେ ଦେଖିପାରିବା ନାହିଁ। ଠିକ ଅଛି। ତାପରେ କହୁଛି ଯେ ଦ୍ରବଣର କଣିକା ଗୁଡ଼ିକୁ ପରିସ୍ରବଣ ପଦ୍ଧତିରେ ଆମେ ଅଲଗା କରିପାରିବା ନାହିଁ। ଆମେ ଛାଣିବା, ଛାଣିକିରି ଚିନି ପାଣି ତୁମକୁ ଦିଆଯାଇଛି, ତୁମେ ଛାଣିଲେ ତା ଦେହରୁ ଚିନି ଅଲଗା ହେଇପାରିବ ନାହିଁ, କାରଣ ମିଳେଇ ଯାଇଥିବ, ସମଜାତୀୟ ମିଶ୍ରଣ। ତାପର ପଏଣ୍ଟ ହେଉଛି ଯେଉଁ ଦ୍ରବଣକୁ ଆମେ ଯଦି ସ୍ଥିର ରଖିବା, ତାର କଣିକା ଗୁଡ଼ିକ ତଳେ ବସିଯାଆନ୍ତି ନାହିଁ। ହେଲା। ତେଣୁ ଇଏ ସବୁ ହେଲା ଆମର ଦ୍ରବଣର ଧର୍ମ। ତାପରେ ଆମେ ବିଭିନ୍ନ ପ୍ରକାର ଦ୍ରବଣ ବିଷୟରେ ଜାଣିବା। ତ ସେ କହୁଛି କିଛି ଦ୍ରବଣ ଅଛି ଯାହାକୁ ଆମେ କହୁଛେ ପୃକ୍ତ ଦ୍ରବଣ, ଆଉ କିଛି ଅଛି ଅପୃକ୍ତ ଦ୍ରବଣ। ଠିକ ଅଛି। ତ ପ୍ରଥମେ ଆମେ ପୃକ୍ତ ଦ୍ରବଣ କ'ଣ ଜାଣିବା। ଗୋଟିଏ ଦ୍ରାବକ ଅଛି, ତ ସେ ଦ୍ରାବକରେ ଯଦି ଆଉ ଅଧିକ ଦ୍ରବ ଦ୍ରବୀଭୂତ ହୋଇପାରିବ ନାହିଁ, ତାହେଲେ ତାକୁ ଆମେ କହିବା ପୃକ୍ତ ଦ୍ରବଣ, ସାଚୁରେଟେଡ୍। ମାନେ ଆମେ ପାଣି ନେଇଛେ, ତା ଦେହରେ ଚିନି ପକାଉଛେ, ଘାଣ୍ଟିବା ଘାଣ୍ଟିବା ଘାଣ୍ଟିବା, ମିଳେଇ ମିଳେଇ ଚାଲିଲା। ଯେତେବେଳେ ଦେଖିଲେ ଆଉ ମିଳେଇଲାନି, ସେ ହେଇଗଲା ପୃକ୍ତ। ଠିକ ଅଛି। ସେମିତି ଅପୃକ୍ତ କ'ଣ ନା ସେ କହୁଛି ଯଦି ଆମେ ଗୋଟିଏ ଦ୍ରାବକରେ ଦ୍ରବ ପକାଉଛେ, ଯଦି ଆଉ ଅଧିକ ଦ୍ରବ ତା ଦେହରେ ଦ୍ରବୀଭୂତ ହୋଇପାରିବ, ତାହେଲେ ତାକୁ ଆମେ କହୁଛେ ଅପୃକ୍ତ, ଅନସାଚୁରେଟେଡ୍। ତାହେଲେ ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଦ୍ରବଣରେ ଆଉ ଅଧିକ ଦ୍ରବ ଦ୍ରବୀଭୂତ ହୋଇପାରିଲେ ତାକୁ ଅପୃକ୍ତ ଦ୍ରବଣ କହିବା। ମୁଁ କହିଥିଲି ଆଗରୁ ଯେ 100 ଗ୍ରାମ ଜଳରେ ପାଖାପାଖି ତୁମର 36 ଗ୍ରାମ ଲୁଣ ମିଳେଇ ପାରିବ। ତେଣୁ ଆମେ ମନେକର 100 ଗ୍ରାମ ଜଳ ନେଇଛେ, ଆମେ 25 ଗ୍ରାମ ବା 30 ଗ୍ରାମ ପାଖାପାଖି ଲୁଣ ପକେଇଲାଣି, ତାହେଲେ ସେଟାକୁ କ'ଣ କୁହାଯିବ? ଅପୃକ୍ତ ଦ୍ରବଣ, କାହିଁକିନା ଆହୁରି 6 ଗ୍ରାମ ତା ଦେହରେ ମିଳେଇ ପାରିବ। ତେଣୁ ଇଏ ହେଉଛି ଅପୃକ୍ତ ଦ୍ରବଣ। ତାହେଲେ ଆମେ କ'ଣ କହିଲେ? ଗୋଟିଏ ହେଉଛି ପୃକ୍ତ ଦ୍ରବଣ, ଆଉ ଗୋଟେ ହେଉଛି ଅପୃକ୍ତ ଦ୍ରବଣ। ଏବେ ଆଉ ଗୋଟେ ପ୍ରକାର ଦ୍ରବଣ ଆମେ ପଢ଼ିବା, ସେଟା ହେଉଛି ଅତି ପରିପୃକ୍ତ ଦ୍ରବଣ। କ'ଣ ଅତି ବା ଅତିପୃକ୍ତ ଦ୍ରବଣ କ'ଣ ସେଇଟା ନା ସୁପର ସାଚୁରେଟେଡ୍। ଅର୍ଥାତ୍ ମନେକର ତମର ପାଖରେ ଗୋଟେ ପୃକ୍ତ ଦ୍ରବଣ ଅଛି, ମାନେ ଯେତିକି ଲୁଣ ମିଳେଇବା କଥା ମିଳେଇ ଯାଇଛି, ଆଉ ମିଳେଇ ପାରୁନି। ତାହେଲେ ତମେ କ'ଣ କରିବ? ତାକୁ ଟିକେ ଗରମ କରିଦିଅ। ତ ଗରମ କଲା ପରେ ଦେଖିବ ଆଉ ଲୁଣ ପକେଇଲେ ସେ ପୁଣି ମିଳେଇବା ଆରମ୍ଭ କରିବ। ତେଣୁ ଏଇଟା ହେଇଗଲା ଅତି ପରିପୃକ୍ତ ଦ୍ରବଣ, ସୁପର ସାଚୁରେଟେଡ୍। ତେଣୁ ଆମେ ଦେଖିଲେ ସାଚୁରେଟେଡ୍ ପୃକ୍ତ, ଅନସାଚୁରେଟେଡ୍ ଅପୃକ୍ତ, ସୁପର ସାଚୁରେଟେଡ୍ ଅତି ପରିପୃକ୍ତ ହେଲା। ତାହେଲେ ଇଏ ହେଲା ବିଭିନ୍ନ ପ୍ରକାର ଦ୍ରବଣ। ତଥାପି ଏଇଠି ଆଉ ଗୋଟେ ପ୍ରକାର ଦ୍ରବଣ ଦୁଇଟା ଅଛି। ଗୋଟିଏ ହେଉଛି ଲଘୁ ଦ୍ରବଣ, ଆଉ ଗୋଟେ ହେଉଛି ଗାଢ଼ ଦ୍ରବଣ। ଏ ବିଷୟରେ ଆମେ ଦଶମ ଶ୍ରେଣୀରେ ଜାଣିବା। ତ ଲଘୁ ଦ୍ରବଣ ଯାହାକୁ ଆମେ କହୁଛେ ଡାଇଲ୍ୟୁଟ୍ ସଲ୍ୟୁସନ୍ ବା ଡାଇଲ୍ୟୁଟ୍ ବୋଲି କହୁଛେ, ଆଉ ଗାଢ଼ ଦ୍ରବଣ ଯାହାକୁ ଆମେ କନସେନ୍ଟ୍ରେଟେଡ୍ ବୋଲି କହୁଛେ। ତ ଲଘୁ ଦ୍ରବଣରେ କ'ଣ ନା କମ୍ ପରିମାଣରେ ଦ୍ରବ ଥାଏ, ସେଟା ହେଉଛି ଲଘୁ ଦ୍ରବଣ। ଆଉ ଯେଉଁଥିରେ ଅଧିକ ପରିମାଣରେ ଦ୍ରବ ଥାଏ ତାକୁ କୁହାହେଉଛି ଗାଢ଼ ଦ୍ରବଣ। ଯେମିତିକି ଆମେ କ୍ଷୀର ଆଣିବା, କ୍ଷୀର ତା ଦେହରେ ପାଣି ମିଶେଇବାନି, ତାହେଲେ ତାକୁ ଆମେ କହିବା କ'ଣ? ଗାଢ଼। ଯଦି ପାଣି ମିଶେଇ ଦେଲେ ସେଟା ହେଇଗଲା ଲଘୁ। ତେଣୁ ଏଇ ଟାଇପ୍ର ଆମେ କିଛି ଦ୍ରବଣର କହିଲେ। ତାହେଲେ ଏଇଠି ଆମେ ବିଭିନ୍ନ ପ୍ରକାର ଦ୍ରବଣ ବିଷୟରେ ଜାଣିଲେ। ପରବର୍ତ୍ତୀ ସମୟରେ ଦ୍ରବଣର ଆଉ ଉଦାହରଣ ଦେବା।